କବିସୂର୍ଯ୍ୟନଗର ଏନ୍ଏସିରେ ଉତ୍କଳ ଦିବସ ପାଳିତ। ଉତ୍କଳ ଦିବସ ଅବସରରେ କବିସୂର୍ଯ୍ୟନଗର ପ୍ରଶାସନ ପକ୍ଷରୁ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ତହସିଲଦାର ରବୀନ୍ଦ୍ର ଚର୍ଚିଲ ମିଶ୍ର, ବିଇଓ ଅଭିମନ୍ୟୁ ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃପାସିନ୍ଧୁ ସ୍ୱାଇଁଙ୍କ ସମେତ ବହୁ କର୍ମଚାରୀଙ୍କ ଦ୍ୱାରା ଆଜି କବିସୂର୍ଯ୍ୟନଗର ଏନ୍ଏସି ଓ ବ୍ଲକରେ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରାଯାଇଛି। ପ୍ରଥମେ କବିସୂର୍ଯ୍ୟନଗର ବ୍ଲକ ପରିସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ଆଇବି ଛକଠାରେ ଥିବା କବିସୂର୍ଯ୍ୟ ବଳଦେବ ରଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯାଇଥିଲା। ପୁଣି କବିସୂର୍ଯ୍ୟନଗର ଏନ୍ଏସି ପରିସରରେ ପ୍ରଶାସନ ଓ କାଉନସିଲରମାନେ ମିଳିତ ହୋଇ କବିସୂର୍ଯ୍ୟ ବଳଦେବ ରଥ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମାଲ୍ୟାର୍ପଣ କରିଥିବା ଜଣାଯାଇଛି ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଜର ଅସୀମ ତ୍ୟାଗ ତଥା ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ମହାପୁରୁଷମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇ ଓଡ଼ିଆ ଭାଷା ଜାତିର ଗୌରବକୁ ବଜାୟ ରଖିବାକୁ ଶପଥ ନିଆଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ କାଉନସିଲର ମନୋରଞ୍ଜନ ମହାପାତ୍ର, ଦେବୀ ପ୍ରସାଦ ସ୍ୱାଇଁ, ଜଗଦୀଶ ମିଶ୍ର, ପ୍ରସନ୍ନ ନାୟକ, ଦିଲ୍ଲୀପ ସାହୁ, ରାକେଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ବିପିଏମ୍ ରାଜକିଶୋର ସାହୁ, ବିଏସ୍ଏସ୍ଓ ରାମଚନ୍ଦ୍ର ଜେନାଙ୍କ ସମେତ ଏନ୍ଏସି କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଗୁଡ଼ିଆଳି ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମେତ ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ଜାଗାରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିବା ଜଣାଯାଇଛି। Bureau report, viral news.